ଆକ୍ଚୁଆଲି ମୋ ସ୍ୱାମୀଙ୍କର କ'ଣ ହେଇଛି କେଜାଣି, ସେ ପୁରା ନନଭେଜ୍କୁ ଖାଇବା ଛାଡ଼ି ଦେଇଛନ୍ତି। ତ ତାଙ୍କୁ ଦରକାର ପଡ଼ିଲା ପ୍ରୋଟିନ୍, କାହିଁକିନା ତାଙ୍କ ହେଲ୍ଥକୁ ନେଇକି ସେ ବହୁତ ହି କନସିୟସ୍। ଆଉ ସେ ଡ୍ୟୁଟି ଗଲାବେଳକୁ ମୁଁ ଦେଖେ ତ ଫ୍ରିଜ୍ରେ ଅଣ୍ଡା ବି ନାହିଁ, ଅଣ୍ଡା ବି ଶେଷ ହେଇଯାଇଛି। ଭାବିଲି କ'ଣ ବନେଇବି ପ୍ରୋଟିନ୍? ମୁଣ୍ଡକୁ ଆସିଲା ସୋୟାବିନ୍ ବନେଇ ନେବି। ସେଥିପାଇଁ ସାଙ୍ଗେ ସାଙ୍ଗେ ଗଲି କିଚେନ୍କୁ, ସୋୟାବିନ୍କୁ ସାଙ୍ଗେ ସାଙ୍ଗେ ଗରମ ପାଣିରେ ବତୁରେଇ ଦେଲି। ଟିକେ ଫୁଟେଇ ଦେଇକି ତାକୁ କାଢ଼ି ଦେଇକି ଚିପୁଡ଼ି ଦେଇକି ଭଲ ଭାବରେ ତାକୁ ମ୍ୟାରିନେଟ୍ କରିବା ପାଇଁ ଅଳ୍ପ ଟିକେ ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଆଉ ଚିକେନ୍ ମସଲା ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ତ ଏଠି ମୁଁ ରଖିଥିଲି ସୋୟାବିନ୍କୁ ମ୍ୟାରିନେଟ୍ ହେବାକୁ। ଏଠି ଗୋଟେ କଡ଼େଇ ନେଇଗଲି। କଡ଼େଇରେ ତାପରେ ଦେଇଦେବି କିଛି ଜିରାକୁ। ଆଉ ଜିରାକୁ ଦେଇ ସାରିବା ପରେ ଏଥିରେ ଆଡ଼୍ କରିନେବି 4ରୁ 5ଟି କଟା ହୋଇ ରଖିଥିବା ପିଆଜ, କାହିଁକିନା ତାଙ୍କୁ ନା ଟିକେ ଗ୍ରେଭି ଟାଇପ୍ର ଟିକେ ଝୋଳ ଦରକାର। ତ ତାପରେ ଏଥିରେ ମୁଁ ଦେଇଦେଲି ଅଦା ରସୁଣ ପେଷ୍ଟ 2 ଚାମଚକୁ ଆଉ 3ଟା ବଡ଼ ସାଇଜ୍ ଏତିକି ଟମାଟୋକୁ। ଟମାଟୋକୁ ଦେଇସାରିବା ପରେ ଭଲ ଭାବରେ ତାକୁ ମୁଁ ଘାଣ୍ଟି ନେଲି। ଆଉ ତାପରେ ଏଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ୟାକୁ ଭଲ ଭାବରେ ମୁଁ କଷି ନେଲି। ଅଳ୍ପ ଟିକେ ପାଣି ଦେଇଦେଲି। ପାଣିଟା ଯେତେବେଳେ ଟିକେ ଫୁଟି ଆସିଲା, ମସଲା କଷି ଆସିଲା, ସେଇ ଟାଇମ୍ରେ ମୁଁ ଏଥିରେ ଆଡ଼୍ କରିନେଲି କଟା ହୋଇ ରଖିଥିବା ଆଳୁକୁ। ଏଇଟା ସିଝା ଆଳୁକୁ ମୁଁ କାଟିକି ରଖିଥିଲି। ତାକୁ ଭଲ ଭାବରେ ମସଲାରେ ଗୋଳେଇ ନେଲି। ତାପରେ ଏଥିରେ ଦେଇଦେଲି ମ୍ୟାରିନେଟ୍ କରିକି ରଖିଥିଲେ ସୋୟାବିନ୍କୁ। ତ ତାପରେ ୟାକୁ ଭଲ ଭାବରେ ମିଶାଇ ନେବା ମସଲା ସହିତ। ପାଣି ଦେଇଦେବା ଆବଶ୍ୟକ ମୁତାବକ। ୟାକୁ କ'ଣ କରିବା, ସିଝିବାକୁ ଛାଡ଼ିଦେବା। ଅଳ୍ପ ଟିକେ ଦେଇଦେବା ଏଥିରେ ଗରମ ମସଲା ଗୁଣ୍ଡ। ତରକାରୀ ଯେତେବେଳେ ବହୁତ ଭଲ ଭାବରେ ଫୁଟି ଆସିବ, ସେତେବେଳେ ଦେଇଦେବା ଧନିଆ ପତ୍ର ଆଉ ତାପରେ କିଛି କଞ୍ଚା ଲଙ୍କାକୁ କାଟିକି।